ଶୁଭ ସକାଳ। ବିଏନ୍ ମିଡିଆରେ ଆପଣ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଆମେ ଗଣିତ ବିଷୟର ଜ୍ୟାମିତି ବିଷୟରେ ଆଲୋଚନା କରିବା। ବିନ୍ଦୁ। ବିନ୍ଦୁ ଏକ ସଂଜ୍ଞାବିହୀନ ପଦ। ଏଠାରେ କ ହେଉଛି ଏକ ବିନ୍ଦୁ। ବର୍ତ୍ତମାନ ଦେଖିବା ଆମେ ରେଖାଖଣ୍ଡ। କ ଖ ହେଉଛି ଏକ ରେଖାଖଣ୍ଡ। ଏଠାରେ କ ଏବଂ ଖ ରେଖାଖଣ୍ଡ ମଧ୍ୟରେ ଅସଂଖ୍ୟ ବିନ୍ଦୁକୁ ନେଇ ଏହି ରେଖାଖଣ୍ଡ ଗଠିତ। ଅର୍ଥାତ୍ କ ଏବଂ ଖ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ଅଛି। ଛୋଟ ଛୋଟ ବିନ୍ଦୁକୁ ନେଇ ରେଖାଖଣ୍ଡ ଗଠିତ। ରେଖାଖଣ୍ଡକୁ କ ଖ ରୂପେ ଲେଖାଯାଏ। କ ଖ ଲେଖି ଉପରେ ଆମେ ଯଦି ଗୋଟେ ଗାର ଦେଇଦେବା, ତାହେଲେ ଆମେ ଜାଣିବା କ ଖ ହେଉଛି ଏକ ରେଖାଖଣ୍ଡ। କ ଖ ରେଖାଖଣ୍ଡ ଦୁଇଟି ର ପ୍ରାନ୍ତ ବିନ୍ଦୁ ହେଉଛି କ ଏବଂ ଖ। କ ହେଉଛି ଏକ ପ୍ରାନ୍ତ ବିନ୍ଦୁ, ଖ ହେଉଛି ଏକ ପ୍ରାନ୍ତ ବିନ୍ଦୁ। ବର୍ତ୍ତମାନ ଦେଖିବା ରଶ୍ମି। ଯେଉଁ ରେଖା ଗୋଟିଏ ଦିଗରେ ଅସୀମ ଭାବରେ ଲମ୍ବି ଯାଇଥାଏ, ଗୋଟିଏ ଦିଗରେ ଅସୀମ ଭାବରେ ଲମ୍ବି ଯାଇଥାଏ, ତାହାକୁ ଆମେ ରଶ୍ମି କହିବା। ରଶ୍ମିର ଆରମ୍ଭ ବିନ୍ଦୁ ଅର୍ଥାତ୍ ଆଦ୍ୟ ବିନ୍ଦୁ ଥାଏ, କିନ୍ତୁ ତାର ଶେଷ ବିନ୍ଦୁ ନଥାଏ ବା ପ୍ରାନ୍ତ ବିନ୍ଦୁ ନଥାଏ। କ ଖ ହେଉଛି ଏକ ରଶ୍ମି। କ ଖ ରଶ୍ମିରେ କ ହେଉଛି ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ଏବଂ ସେ ଖ ଦିଗକୁ ବିସ୍ତୃତ ଭାବରେ ଲମ୍ବି ଯାଇଛି। ଏହାକୁ ଆମେ ରଶ୍ମି କହିବା। ବର୍ତ୍ତମାନ ଦେଖିବା ସରଳ ରେଖା। ଯେଉଁ ରେଖା ସୀମାହୀନ ଭାବରେ ଉଭୟ ଦିଗକୁ ଲମ୍ବି ଯାଇଥାଏ, ତାହାକୁ ଆମେ ସରଳ ରେଖା କହିବା। କ ଖ ହେଉଛି ଏକ ସରଳ ରେଖା ଏବଂ କ ଖ ସରଳ ରେଖାକୁ ଆମେ କ ଖ ଲେଖି ତା ଉପରେ ଗୋଟେ ଗାର ଦେଇ ଦୁଇ ପଟେ ଯଦି ଆମେ ତୀର ଚିହ୍ନ ଦେବା, ତାହେଲେ ଆମେ ଜାଣିବା ସେଇଟା ହେଉଛି ଗୋଟିଏ ସରଳ ରେଖାର ଚିତ୍ର। ସରଳ ରେଖାର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ନଥାଏ, ଅର୍ଥାତ୍ ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ନଥାଏ। ସେ କେଉଁ ଜାଗାରୁ ଆରମ୍ଭ ହେଇଛି ଏବଂ କେଉଁ ଜାଗାରେ ଶେଷ ହେଇଛି ତାହା ଆମେ ଜାଣିପାରିବା ନାହିଁ। ତେଣୁ ସରଳ ରେଖାର ଆଦ୍ୟ ଏବଂ ପ୍ରାନ୍ତ ବିନ୍ଦୁ ନଥାଏ। ଏବଂ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ଆମେ ସ୍କେଲ ବ୍ୟବହାର କରିଥାଉ। ସ୍କେଲ ସାହାଯ୍ୟରେ ଆମେ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିଥାଉ। ଯେଉଁ ରେଖାଖଣ୍ଡ ଗୁଡ଼ିକ ସଳଖ ନୁହନ୍ତି, ତାକୁ ଆମେ ବକ୍ରରେଖା କହିବା। ଯେମିତିକି ଏ ହେଉଛି ଏକ ବକ୍ରରେଖା। ଏ ରେଖା ସଳଖ ନୁହନ୍ତି, ଏ ହେଉଛି ବକ୍ରରେଖା। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ମୁଁ ଅନ୍ୟ ଏକ ବିଷୟ ନେଇ ଆସିବି। ସେତେବେଳ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।